ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବାତ୍ୟା ଦୁର୍ବଳ ହୋଇପଡ଼ିଛି। ବାୟୁମଣ୍ଡଳରେ ଥିବା ଆର୍ଦ୍ରତା ରବିବାର ବର୍ଷା ହୋଇଛି। ବାୟୁମଣ୍ଡଳରେ ଆର୍ଦ୍ରତା ଥିଲା, କିନ୍ତୁ ଉପକୂଳ ଓଡ଼ିଶାରେ ପ୍ରବଳ ଗୁଳୁଗୁଳି ଅନୁଭୂତ ହୋଇଛି। ବାୟୁମଣ୍ଡଳରେ ଏବେ ପ୍ରାୟ 60%ରୁ ଅଧିକ ଜଳୀୟ ବାଷ୍ପ ଥିବାରୁ ଗୁଳୁଗୁଳି ଅସମ୍ଭାଳ ହେଉଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ସେପଟେ ଏଭଳି ଅବସ୍ଥା ଆହୁରି 3 ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏପରିକି ଆସନ୍ତା 20 ତାରିଖ ବେଳକୁ ଅସମ୍ଭାଳ ପରିସ୍ଥିତି ସୃଷ୍ଟି ହେବ ବୋଲି କୁହାଯାଉଛି। ତେବେ ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ପବନର ଦିଗ ଅଲଗା ଅଲଗା ରହିଥିବାରୁ କାଳବୈଶାଖୀର ସମ୍ଭାବନା କ୍ଷୀଣ ବୋଲି ପାଣିପାଗ କେନ୍ଦ୍ର କହିଛି। ଆଜିଠାରୁ ଉପକୂଳ ଓଡ଼ିଶାରେ ତାତି ବଢ଼ିବାର ସମ୍ଭାବନା ରହିଛି। ଦିନେ ଦୁଇ ଦିନ ଭିତରେ ତାତି 40 ଡିଗ୍ରୀ ଟପିପାରେ। ପଶ୍ଚିମ ଓଡ଼ିଶାର କେତେକ ସ୍ଥାନରେ ତାପମାତ୍ରା 44 ଡିଗ୍ରୀ ଡେଇଁବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ଭିତରେ ଗଞ୍ଜାମ, କନ୍ଧମାଳ, ରାୟଗଡ଼ା ଆଦି ଅଞ୍ଚଳରେ ସାମାନ୍ୟ ବର୍ଷା ହୋଇପାରେ ବୋଲି କହିଛି ପାଣିପାଗ ବିଭାଗ। ଏପ୍ରିଲ ମାସରେ ପ୍ରବଳ ଖରାରେ ସନ୍ତୁଳି ହେଉଛନ୍ତି ଲୋକେ। ରାଜଧାନୀ ଏବଂ ଏହାର ଆଖପାଖ ଅଞ୍ଚଳରେ କିଛି ବର୍ଷା ତାପମାତ୍ରାକୁ କମ୍ କରିଥିଲା ଏବଂ ଲୋକେ ଟିକେ ଆଶ୍ୱସ୍ତି ଅନୁଭବ କରିଥିଲେ, କିନ୍ତୁ ଆହୁରି 3 ଦିନ ପର୍ଯ୍ୟନ୍ତ ଭୟଙ୍କର ଗରମ ହେବାର ଯେଉଁ ସୂଚନା ଆସୁଛି, ଲୋକେ ଚିନ୍ତାରେ ପଡ଼ିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ, ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, କ'ଣ ରହିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ରାଜ୍ୟର ସାମଗ୍ରିକ ତାପମାତ୍ରା ସମ୍ପର୍କରେ ଏବଂ ଗରମ କେତେ ଡିଗ୍ରୀ ପର୍ଯ୍ୟନ୍ତ କେଉଁ କେଉଁ ସହରରେ ବା କେଉଁ ଅଞ୍ଚଳରେ ବଢ଼ିବ, କେତେ ଦିନ ପର୍ଯ୍ୟନ୍ତ ଲୋକେ ଗରମରେ ସନ୍ତୁଳି ହେବେ, କ'ଣ ରହିଛି ସ୍ପଷ୍ଟ ସୂଚନା?
ଦେଖନ୍ତୁ ସଂଗ୍ରାମ, ଆଗକୁ ତାପମାତ୍ରାରେ ଆହୁରି ବୃଦ୍ଧି ପାଇବ। ଗତକାଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଯାହା ସୂଚନା ଥିଲା, ପ୍ରାୟ ପାଖାପାଖି 10ଟି ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରେ ଥିଲା। ସବୁଠୁ ଉତ୍ତପ୍ତ ସହର ଭାବେ ଭବାନୀପାଟଣା ଥିଲା, ସେଠାରେ 43.5 ଡିଗ୍ରୀ ସେଲସିୟସ ଥିଲା। ତେବେ ଆଗକୁ ଆହୁରି ପାଣିପାଗ କ'ଣ ରହିବ, କେଉଁଠି ତାପମାତ୍ରା ବୃଦ୍ଧି ପାଇବ, କେଉଁଠି କମିବ, କେଉଁଠି କାଳବୈଶାଖୀର ସୂଚନା ଅଛି, ସେ ବିଷୟରେ ସବିଶେଷ ସୂଚନା ଦେବା ପାଇଁ ଆମ ସହ ଅଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଶରତ ଚନ୍ଦ୍ର ସାହୁ। ଆସନ୍ତୁ ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ସାର୍, ତାପମାତ୍ରା କେବେଠୁ ବଢିବ, କେଉଁ କେଉଁ ସ୍ଥାନମାନଙ୍କରେ ବଢିବ?
ନାଇଁ, ତାପମାତ୍ରା ଯେଉଁ ଆମର ବଢ଼ୁଛି ପ୍ରାୟ ଆଭ୍ୟନ୍ତରୀଣ ଓଡ଼ିଶାରେ ରହୁଛି, କିନ୍ତୁ ସମୟ ସମୟ ଆମର ଯେଉଁ ଉପକୂଳ ପାର୍ଟର ୱେଦର ଅନୁସାରେ ସେଠି ମଧ୍ୟ ଚେଞ୍ଜେସ୍ ଆସୁଛି। ଯେମିତି 2-3 ଦିନ ଆଗରୁ ହେଲା ଆପଣ ଦେଖିଥିଲେ ଝାରସୁଗୁଡ଼ା, ସମ୍ବଲପୁର 41, 42 ରହୁଥିଲା, କିନ୍ତୁ ବଲାଙ୍ଗୀର ଜିଲ୍ଲାରେ ପ୍ରାୟ ଆମର ଯେଉଁ ଟିଟଲାଗଡ଼ ବଲାଙ୍ଗୀର ଦୁଇଟା ଷ୍ଟେସନ, ସେଠି ପ୍ରାୟ ସବୁ ସମୟରେ 43, 44 degree Celsius temperature record କରାଯାଉଛି। ଆଉ ଯାହା ଆମର ମଡେଲ ଅନୁସାରେ ଜଣାପଡ଼ୁଛି ଗ୍ରାଜୁଆଲି ତାପମାତ୍ରା ବଢ଼ିବ, କିନ୍ତୁ 20ରୁ 23 ଭିତରେ ତାପମାତ୍ରାର ଅଧିକ ବଢ଼ିବାର ସମ୍ଭାବନା ରହୁଛି। ସେହି ସମୟରେ ସିଭିୟର ହିଟ୍ ୱେଭ୍ କଣ୍ଡିସନ୍ ବି କେତେ ଜାଗାରେ ଓଡ଼ିଶାରେ ଅବଜର୍ଭ ହୋଇପାରେ। ଆଉ ଉପକୂଳ ଓଡ଼ିଶାରେ ବି ତାପମାତ୍ରା ବଢ଼ିବାର ରହୁଛି, କିନ୍ତୁ ଉପକୂଳ ଓଡ଼ିଶାରେ ଗୋଟେ ପ୍ଲସ୍ ପଏଣ୍ଟ ରହୁଛି ସାମୁଦ୍ରିକ ପବନ ପ୍ରଭାବ, କାରଣ ସାମୁଦ୍ରିକ ପବନ ସେହି ସମୟରେ ବି ଅଧିକ ସ୍ପିଡ୍ ହେବାର ସମ୍ଭାବନା ରହୁଛି। କିନ୍ତୁ ଡିପେଣ୍ଡ କରୁଛି କାଳବୈଶାଖୀର ଯଦି ସମ୍ଭାବନା ରହିଲା ବା କାଳବୈଶାଖୀ ଫର୍ମେସନ୍ ହେଲା, ତାହେଲେ ଆମର ତାର ପ୍ରଭାବ ଆଭ୍ୟନ୍ତରୀଣ ଓଡ଼ିଶାରେ ବି ପଡ଼ିବ, କିଛି ନା କିଛି ତାପମାତ୍ରା କମିବ।
ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହୁଛି କି ଆଭ୍ୟନ୍ତରୀଣ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶାରେ ତାପମାତ୍ରା ଆହୁରି ଅଧିକ ବୃଦ୍ଧି ପାଇବ, 44 କିମ୍ବା 45 ଡିଗ୍ରୀ ଆଉ ଟପିଯିବାର ସମ୍ଭାବନା ରହୁଛି, ସେ ନେଇ କ'ଣ କହିବେ?
ହଁ, କାରଣ ଯେଉଁ ଆମର ଯାହା ଜଣାପଡ଼ୁଛି ୱିଣ୍ଡ ଫ୍ଲୋଟା ଉତ୍ତର ପଶ୍ଚିମ ଯୋଗୁଁ ରହିବ। କାରଣ ଆଗରୁ ଯେଉଁ ଆମର ରହୁଥିଲା ରାଜସ୍ଥାନ, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ସେଠି ଆମର ଯେଉଁ ପଶ୍ଚିମା ବାୟୁ ପ୍ରବାହ ଯେଉଁଟା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ କହୁଛନ୍ତି, ତାରି ପ୍ରଭାବରେ ୱେଦର ରହୁଥିଲା, ସ୍ନୋଫଲ୍ ରହୁଥିଲା ବା ବର୍ଷା ହେଉଥିଲା। କିନ୍ତୁ ଲାଷ୍ଟ 7 ଡେଜ୍ ହେଲା ସେମିତି କିଛି ସେଠି ୱେଦର ନାହିଁ ବା ବି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ସେମିତି ଅଧିକ ପ୍ରଭାବ ବି ଜଣାପଡ଼ୁନି, ଯାହାଫଳରେ ଯେତେବେଳେ ସେଣ୍ଟ୍ରାଲ ଇଣ୍ଡିଆ ବା ଆମର ହିମାଚଳ ପ୍ରଦେଶ, ପଞ୍ଜାବ ସେପଟେ ତାପମାନ ବଢ଼ିବ, ସେପଟ ସାଇଡ଼ ଯଦି ୱିଣ୍ଡ ଫ୍ଲୋ ରହିବ ତାହେଲେ ଏଇଟା ବି ଫେଭରେବୁଲ୍ ହେବ ଆମର ଓଡ଼ିଶାରେ ତାପମାନ ବଢ଼ିବା ପାଇଁ, ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶାରେ ବି ବଢ଼ିବ।
କେଉଁ କେଉଁ ସ୍ଥାନମାନଙ୍କରେ କାଳବୈଶାଖୀର ସମ୍ଭାବନା ରହୁଛି?
କାଳବୈଶାଖୀ ମେନଲି ଆମର ଯେଉଁ ଦେଖାଯାଉଛି ଗଜପତି, ଆପଣଙ୍କର ଗଞ୍ଜାମ, ଆଉ ତାର ନିୟର ବାଇ ଯେଉଁ ଜିଲ୍ଲା ରହୁଛି ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ଏଇ ଜିଲ୍ଲାରେ ସାଉଥ ପଟେ ରହୁଛି। ଆଉ ଉତ୍ତର ପଟରେ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଆଉ ଭଦ୍ରକ ସେଇ ପକେଟରେ ରହୁଛି। କିନ୍ତୁ ସମୟ ସମୟ ସେଠି ଯେଉଁ କାଳବୈଶାଖୀ ଫର୍ମେସନ୍ ହେଉଛି ତାର ଇଣ୍ଟେନ୍ସିଟି ଅଧିକା ହେଉଛି, ଅଧିକା ସେ ଦକ୍ଷିଣ ଉତ୍ତର ପଶ୍ଚିମରୁ ଦକ୍ଷିଣ ପୂର୍ବକୁ ଗତି ରହୁଛି। ଯେମିତି ଆମର 16 ତାରିଖରେ ବା ସଣ୍ଡେରେ ଆମର ହେଲା, ସେ ପ୍ରକାର ସମୟ ସମୟ ଭୁବନେଶ୍ୱର, କଟକକୁ ସେଠୁ ଫର୍ମେସନ୍ ହେଇ ତାର ମୁଭମେଣ୍ଟ ହେଇ ଆଡ଼କୁ ଆସିଲା ପରେ, କାରଣ ଏସବୁ very close to the coast ରହୁଛି, ମାନେ ୱିଦିନ୍।
ଚଳିତ ବର୍ଷର ତାପମାତ୍ରା ବିଗତ ବର୍ଷ ତାପମାତ୍ରା ରେକର୍ଡ ଭାଙ୍ଗିଦବ କି?
ନା, ଏପର୍ଯ୍ୟନ୍ତ ଯାହାଟା ଆମର ଡାଟା ଜଣାପଡ଼ୁଛି ଗତ ବର୍ଷ ଏପ୍ରିଲ ମାସରେ କାଫି ଟେମ୍ପରେଚର ଥିଲା, କିନ୍ତୁ ଏ ବର୍ଷ ଫ୍ଲକ୍ଚୁଏଟ୍ ରହୁଛି, ମଝିରେ ମଝିରେ କାଳବୈଶାଖୀ ବି ହେଉଛି ଉପକୂଳ ପାଟରେ, ଆଉ ତା ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବି ତାପମାନ 1 or 2 degree com record କରାହେଉଛି।
ସାର୍, କୋଉଠି ଟେମ୍ପରେଚର ଅଧିକ ଅଛି? କାରଣ ଦେଖାଯାଉଛି କି ଆଜି ପାଣିପାଗ ଯାହା ଦେଖାଯାଉଛି କି ଗୁଳୁଗୁଳି ଅଧିକ ହେଉଛି, ମେଘୁଆ ପାଗ ରହୁଛି।
ନାଇଁ, ଆମର ଯେଉଁ 16 ତାରିଖରେ ବର୍ଷା ହେଲା, ତାମାନେ ବର୍ଷା ହେଲା ଫଳରେ ଭୁବନେଶ୍ୱର 38.4 ହେଲା, ଅନ୍ୟ ବର୍ଷା ବି କାଁ ଭାଁ ହେଇଥିଲା ସେଦିନ, ଯାହାଫଳରେ କି ଆମର ଯେଉଁ ପୃଥିବୀ ପୃଷ୍ଠ ଓଦା ରହୁଥିଲା, ଓଦା ରହିବା ସେଠି ଯେତେବେଳେ ସୂର୍ଯ୍ୟ କିରଣ ପଡ଼ୁଛି, କିଛି ନା କିଛି ବାଷ୍ପୀକରଣରେ ବାୟୁମଣ୍ଡଳ ଜଳୀୟ ବାଷ୍ପ ଯାଉଛି, ଯାହାଫଳରେ କି ହ୍ୟୁମିଡ଼ିଟି ଗତକାଲି ବି ଦିନରେ 60% ଆରାଉଣ୍ଡ ରହୁଥିଲା, ଆଜି ମଧ୍ୟ ସେଇ 50%ରୁ 60% ଭିତରେ ରହୁଛି, ଯାହାଫଳରେ କି ଟେମ୍ପରେଚର ବର୍ତ୍ତମାନ 35 ଡିଗ୍ରୀ ସେଲସିୟସ୍ ରହିଛି। ଯେତିକି 35 ଡିଗ୍ରୀ ରହିବା କଥା ତା ଚେଁ ଅଧିକ ହ୍ୟୁମିଡ଼ିଟି ରହୁଛି, ଯାହାଫଳରେ କି ଗୁଳୁଗୁଳୁ ଅନୁଭୂତ ହେଉଛି। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ସେତେଟା ଗୁଳୁଗୁଳୁ ନାହିଁ, କିନ୍ତୁ ସେଠି ଯେଉଁ ଖରା ହେଉଛି ପ୍ରାୟ ଟାଣ ଖରା ହେଉଛି, ଡ୍ରାଇ ହଟ୍ ଏୟାର।
ବଙ୍ଗୋପସାଗରରେ ଗୋଟେ ଘୂର୍ଣ୍ଣିଝଡ଼ ସୃଷ୍ଟି ହେଇଥିଲା, ଆଗକୁ କିଛି ଏଭଳି ଘୂର୍ଣ୍ଣିଝଡ଼ ସୃଷ୍ଟି ହେବ ଯାହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ, ପାଗ ମେଘୁଆ ରହିବ, ଏଭଳି କିଛି ସୂଚନା ଅଛି କି?
ନା, ଘୂର୍ଣ୍ଣିଝଡ଼ ଥିଲା, ସେ ତ ଆମର ମ୍ୟାନମାର କୋଷ୍ଟକୁ 16 ତାରିଖ ରାତିରେ କ୍ରସ୍ କରି ଯାଇଛି, ଦୁର୍ବଳ ହେଇଗଲାଣି, ତାର ଆଉ ସେମିତି କିଛି ନାହିଁ ଓଡ଼ିଶା ତ ପରେ, କିନ୍ତୁ ଫର୍ଦର ଫର୍ମେସନ୍ ଏବେ ନେକ୍ସଟ 5-6 ଦିନ ପାଇଁ ସେମିତି କିଛି ନାହିଁ।
ଯେଉଁ ହିଟ୍ ୱେଭ୍ କଣ୍ଡିସନ କଥା ଆପଣ କହିଲେ, ତାପମାତ୍ରା 45 ଡିଗ୍ରୀ ଉପରକୁ ଯାଇପାରେ, କେଉଁ କେଉଁ ପାର୍ଟରେ ଓଡ଼ିଶାର ଏଭଳି ଘଟିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଏଭଳି ହିଟ୍ ୱେଭ୍ କଣ୍ଡିସନ ଆଗକୁ ଦେଖାଦେବ?
ଆପଣଙ୍କର କହିପାରନ୍ତି ବଲାଙ୍ଗୀର, ଆପଣଙ୍କର ରହିଲା ଯେଉଁ ସମ୍ବଲପୁର, ଝାରସୁଗୁଡ଼ା, ସେ ପକେଟ ଇଭିନି ସେଇ ପକେଟରେ ଅଧିକ ରହିବ, ଅନୁଗୁଳ, ଢେଙ୍କାନାଳ ଏଇ ପକେଟରେ ସବୁ ଅଧିକ ରହିବ। ବିଶେଷ କରି ସମ୍ବଲପୁର, ଝାରସୁଗୁଡ଼ା ଆଉ ବଲାଙ୍ଗୀର, ବରଗଡ଼, ଦେଓଗଡ଼, ସୋନପୁର, ନୂଆପଡ଼ା ଏଇ ପକେଟରେ ତାପମାତ୍ରାର ଅଧିକ ପ୍ରଭାବ ରହିବ। ଧୀରେ ଧୀରେ ଅନ୍ୟ ଆଡ଼କୁ ଯେତେ ଆସୁଥିବ କୋଷ୍ଟାଲ ଆଡ଼କୁ ତାର ପ୍ରଭାବ କମୁଥିବ, କାରଣ କୋଷ୍ଟାଲରେ ସମୁଦ୍ର ପବନ ପ୍ରଭାବ ହେଉଛି, ସମୁଦ୍ର ପବନ କିଛି କୋଷ୍ଟାଲ ପାର୍ଟକୁ ଯାଇକି କିଛି ଇଣ୍ଟେରିୟର ଅଳ୍ପ କିଛି ପୋର୍ସନ କଭର କରୁଛି, ଯାହାଫଳରେ ସେଠି ତାପମାନ ବଢ଼ିବାକୁ ଦେଉନି।
ସାର୍, ବର୍ତ୍ତମାନ ସୁଦ୍ଧା ଟେମ୍ପରେଚର କେଉଁଠି ହାଏଷ୍ଟ ଅଛି?
ଏବେ ଯେଉଁ ପାଇଛୁ 11:30ରେ ସବୁଠୁ ହାଏଷ୍ଟ ଟେମ୍ପରେଚର ସମ୍ବଲପୁର ରେକର୍ଡ କରାହେଇଛି 37.2, ଝାରସୁଗୁଡ଼ାରେ 36, ଭୁବନେଶ୍ୱର ମଧ୍ୟ ଆରାଉଣ୍ଡ 35 ଡିଗ୍ରୀ ସେଲସିୟସ୍ ରହୁଛି।
ଆପଣ କ'ଣ ଲାଗୁଛି ଆଜି କେତୋଟି ଜିଲ୍ଲାର ତାପମାତ୍ରା 40 ଡିଗ୍ରୀ ଉପରକୁ ଯାଇପାରେ?
ଆଜି ବି ସେଇ 10ରୁ 12 ପ୍ଲେସେସ୍ରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ରୁ ଅଧିକ ରହିବାର ସମ୍ଭାବନା ରହୁଛି।
ବହୁତ ବହୁତ ଧନ୍ୟବାଦ ସାର୍। ସଂଗ୍ରାମ, ଆପଣ ଶୁଣୁଥିଲେ କି ତାପମାତ୍ରା ଆହୁରି ବୃଦ୍ଧି ପାଇବ ଆଗକୁ, ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ତାପମାତ୍ରା ଅଧିକ ରହିବ, କିନ୍ତୁ ଉପକୂଳ ଓଡ଼ିଶାବାସୀଙ୍କୁ କିଛି ଆଶ୍ୱସ୍ତି ମିଳିପାରେ ତାପମାତ୍ରା, କାରଣ ଏଠାରେ ସାମୁଦ୍ରିକ ପବନ ବହିବ, ତେଣୁ ତାପମାତ୍ରା କମ୍ ରହିବ। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହୁଛି ସମ୍ବଲପୁରରେ ସର୍ବୋଚ୍ଚ ତାପମାତ୍ରା ରହିଛି, ଭୁବନେଶ୍ୱର ତାପମାତ୍ରା ବର୍ତ୍ତମାନ ସୁଦ୍ଧା 35 ଡିଗ୍ରୀ ଟପିଗଲାଣି।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ ସୂଚନା ପାଇଁ।
ସଂଗ୍ରାମ।